ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଯାଇଛ ଏମପି ଏଇ ସମ୍ବଲପୁରରୁ, ଦିଲ୍ଲୀରେ ଶିକ୍ଷାମନ୍ତ୍ରୀ ଏବଂ ସହରାୟ ଓରାମ ଭାରତବର୍ଷର ତମେ ହେଉଛ ଆଦିବାସୀ ହରିଜନ ମନ୍ତ୍ରୀ। ଲଜ୍ଜା, ଲଜ୍ଜା, ଆମେ ସମସ୍ତେ ଲଜ୍ଜିତ। 20 ଏମପି ଓଡ଼ିଶା ଦେଇଛି, ତମ ସରକାର ଚାଲିଛି, ତମେ ମନ୍ତ୍ରୀ ହେଇଛ, ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଆଜି ମୋହନ ଚରଣ ମାଝୀ। କାହିଁକି ଓଡ଼ିଶା କେତେ ଅବହେଳା? ତମେ ବିହାର ଆନ୍ଧ୍ରକୁ ଅଜାଡ଼ି ଦେଲ ପାଣ୍ଠି, କୁଆଡ଼େ ଗଲା ଓଡ଼ିଶା? ତମ ନଡ୍ଡା 2 ଦିନ ତଳେ କହି ଯାଇଥିଲେ ଦିଲ୍ଲୀ ପୁରୀରେ ତମ ୱାର୍କିଂ କମିଟିରେ, ଆମେ ସ୍ପେଶାଲ ପ୍ୟାକେଜ ଦବୁ। କୁଆଡ଼େ ଗଲା ସେ ସ୍ପେଶାଲ ପ୍ୟାକେଜ? ହେ ନଡ୍ଡା ନା କୁଟା, କୁଆଡ଼େ ଗଲା? ଆଉ ତମେ ତୃତୀୟ ପାଳିରେ ମୋଦି ଦୁଇ ପ୍ରମୁଖ ମେଣ୍ଟ ସହଯୋଗୀ ବିହାର ଜେଡିୟୁ ନେତା ନୀତିଶ, ତେଲୁଗୁ ଦେଶମ ଆନ୍ଧ୍ର ଚନ୍ଦ୍ରବାବୁ ନାଇଡୁ। ଦାବି ଆଗରେ ସରକାର ମୁଣ୍ଡ ନୁଆଇଲେ, ମୋଦି ମୁଣ୍ଡ ନୁଆଇଲ ଏବଂ ସେମାନଙ୍କର ଦାବି ମୁତାବକ ବଜେଟ ପ୍ରସ୍ତୁତ କଲ। ବିହାର ରାଜପଥ ନିର୍ମାଣ ପାଇଁ 26,000 କୋଟି, ବହୁମୁଖୀ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିବା ଲାଗି ନୀତିଶ ଯେଉଁ ଦାବି କଲେ ମୋଦି ଗ୍ରହଣ କରିଦେଲେ ଏବଂ ସରକାର ତାକୁ ମାନିନେଲେ। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ବିକାଶ ପାଇଁ 15,000 କୋଟି, ଭବିଷ୍ୟତରେ ଚନ୍ଦ୍ରବାବୁ ଆହୁରି ପାଣ୍ଠି ଦିଆଯିବ। ପୋଲାବରମ ପାଇଁ ଟଙ୍କା ଦିଆଗଲା। ବିହାର ବନ୍ୟା ପ୍ରତିହତ କରିବାକୁ 11,500 କୋଟି ଏବଂ ବିହାରରେ ମେଗାୱାଟ ବିଦ୍ୟୁତ ପ୍ଲାଣ୍ଟ ପାଇଁ 21,000 କୋଟି। 20 ଏମପି ଓଡ଼ିଶାର କାହିଁ? କୁଆଡ଼େ ଗଲା ମୋହନ ମାଝୀ? କୁଆଡ଼େ ଗଲା ଧର୍ମେନ୍ଦ୍ର ପ୍ରଧାନ? କୁଆଡ଼େ ଗଲା ଶୈଳେନ୍ଦ୍ର ରୋମ?
ଭାଇ, ପୋଲାଭରମ ପାଇଁ ଯୋଉଟା ଆଗରୁ କରାଯାଉଥିଲା, ଏବେ ପୁରା ବୁଡ଼ିଯିବ।
20 ଏମପି
ଦେଖିଲେ ମାଲକାନଗିରି ପୁରା।
ପୁରା ବୁଡ଼ିଯିବ ଓଡ଼ିଶାରୁ ଫାଳେ। ନରେନ୍ଦ୍ର ମୋଦି, ତମେ କହିଥିଲ ଛତିଶଗଡ଼ ବନ୍ଧ ପକେଇଲା ମହାନଦୀରେ, ମୁଁ ତଳେ ଦେବି 17,000 କୋଟି, କୁଆଡ଼େ ଗଲା? କାହିଁ ହେ ନଡ୍ଡା, କୁଆଡ଼େ ଗଲା ସେ 17,000 କୋଟି? ଓଡ଼ିଶାରୁ 20 ଏମପି, ଲଜ୍ଜା, ଘୋର ଲଜ୍ଜା। ଏ ବଜେଟ ଓଡ଼ିଶାର ହିତ ପାଇଁ ନୁହଁ, ହିତ ଓଡ଼ିଶାର କ୍ଷତି ପାଇଁ। ପୋଲାବରମ ତିଆରି ହବ, ଓଡ଼ିଶା ବୁଡ଼ିବ, ଓଡ଼ିଶା ବୁଡ଼ିବ। ତମ ପାର୍ଟନର ତେଲୁଗୁ ଦେଶମ ଦେବ। ଲଜ୍ଜା, ଘୋର ଲଜ୍ଜା, ଆମେ ସମସ୍ତେ ମର୍ମାହତ।
ଭାଇ, ତାଙ୍କର 12 ଏମପି, ଆମର 20 ଏମପି, ଆମର ଅଧିକ ମିଳିବା କଥା।
ଲଜ୍ଜା, ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି, ନେତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି। କାହିଁ ବଜେଟରେ କୁଆଡ଼େ ଗଲା ମହାନଦୀ ପାଇଁ 17,000 କୋଟି?
ଭାଇ, ଆଉ ଗୋଟେ କଥା ହେଲା, ରେଳବାଇରେ ଆମେ ସବୁଠୁ ଅଧିକ ଦଉଛୁ ରୟାଲିଟି, ରେଳବାଇ ହେଲାନି।
ରେଳବାଇରେ ଆପଣମାନେ ଶୁଣିଥାନ୍ତୁ, ଭାରତବାସୀ, ଓଡ଼ିଶାବାସୀ, ପୃଥିବୀବାସୀ, ଆପଣମାନଙ୍କ ଜରିଆରେ ଇଣ୍ଡିଆରେ ରେଳ ବିଭାଗ ତରଫରୁ ଯେଉଁ ରାଜସ୍ୱ ଆଦାୟ ହେଉଛି, ନମ୍ବର 1 ହେଉଛି ଓଡ଼ିଶା, ଖୋର୍ଦ୍ଧା ରୋଡ଼ ଡିଭିଜନ। କୋଇଲା, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପଥର ବାବଦରେ ଇଣ୍ଡିଆରେ ନମ୍ବର 1 ରେଭିନ୍ୟୁ ଆଦାୟ କରୁଛି ରେଲୱେ। କିଛି ନାହିଁ ଆମ ପାଇଁ, କିଛି ନାହିଁ ଆମ ପାଇଁ। ଲଜ୍ଜା, ଘୋର ଲଜ୍ଜା। ମୁଁ ନିନ୍ଦା କରୁଛି ନରେନ୍ଦ୍ର ମୋଦି, ମୁଁ ନିନ୍ଦା କରୁଛି। ଓଡ଼ିଶାରୁ 20 ଏମପି ଯାଇଛନ୍ତି। ନଡ୍ଡା କହିଥିଲେ ଆମେ ସ୍ପେଶାଲ ପ୍ୟାକେଜ ଦେବୁ, ଟଙ୍କାଟେ ବି ଦେଇନ।
ଆମ ଦାବି ପୂରଣ କରିନ, ଆମର ହକ୍ ପୂରଣ କରିନ, ଦଳ ବଞ୍ଚାଇବା ପାଇଁ, ସରକାର ବଞ୍ଚାଇବା ପାଇଁ ବିହାର ଏବଂ ଆନ୍ଧ୍ରକୁ ସଫିସିଏଣ୍ଟ ମନି ଦେଲ, ସେଥିପାଇଁ ଆମେ ନିନ୍ଦା କରୁଛୁ, ଛେପ ପକାଉଛୁ। ଆ ଥୁ।
ସୁର ଭାଇ, ଯୋଉ